ହାରିଲା ପାକିସ୍ତାନ, ଟିଭି ଭାଙ୍ଗିଲେ ଫ୍ୟାନ୍। ଖେଳାଳିଙ୍କ ଉପରେ ବର୍ଷାଇଲେ ଗାଳି।
टीम मैटर बन गया। थोड़ा सा मुझे होप थी आज।
ଟିମ୍ ଇଣ୍ଡିଆକୁ ପ୍ରଶଂସାରେ ପୋତିଲେ ପାକିସ୍ତାନୀ। ପୁଣି ପାକିସ୍ତାନୀ ଟିମ୍କୁ ପଡ଼ିଆରେ ଧୋଇଲେ ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟ୍ରେ, ପରେ ବୋଲ୍ରେ ଦେଲେ ଗଭୀର ଜଖମ। ଦଳର ଏପରି ଦୁର୍ଦ୍ଦଶା ଦେଖି ପାକିସ୍ତାନୀ ଫ୍ୟାନ୍କୁ ହେଉଥିଲା ପ୍ରବଳ ଜଳାପୋଡ଼ା। ଯେଉଁମାନେ ଘରେ ବସି ମ୍ୟାଚ୍ ଦେଖୁଥିଲେ, ରାଗ ସୁଝାଇଥିଲେ ଟିଭି ଉପରେ। ବିଚରା ନିର୍ଜୀବ ବସ୍ତୁଟାକୁ ବାଡ଼େଇ ବାଡ଼େଇ ଚୁନା କରୁଥିଲେ। କିଛି ତ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ। ଆଉ ଯେଉଁମାନେ ଟିକେଟ୍ କିଣି ଷ୍ଟାଡିୟମ ଯାଇଥିଲେ, ସେମାନେ ତ ମୁହଁ ଲୁଚାଇ ଘରକୁ ଫେରୁଥିଲେ। ଏଇ ଶୁଣୁନାହାନ୍ତି କ'ଣ କହୁଛନ୍ତି ଜଣେ ପାକିସ୍ତାନୀ ଫ୍ୟାନ୍।
जिस तरह इतनी गंदी परफॉर्मेंस है, मैं आज लिटरली सारे इंडियन क्राउड को वेव करके थम्स अप दे के आया हूँ, यार वेल प्लेड आप।
କାଳେ ତାଙ୍କୁ ବହୁତ ବାଧିଛି, ଆଉ ଏହି ହାର ଦେଖିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଛି। ଏପରିକି ଟିମ୍ ଇଣ୍ଡିଆକୁ ବିଜୟର ବଧେଇ ମଧ୍ୟ ଜଣାଉଛନ୍ତି ଏହି ମହାଶୟ।
मेरा दिल टूटा है जिस तरह इतनी गंदी परफॉर्मेंस है कि मैं आज लिटरली सारे इंडियन क्राउड को वेव करके थम्स अप दे के आया हूँ कि यार वेल प्लेड, आपकी टीम बहुत अच्छी है और हम इस चीज़ को अब तस्लीम कर लेते हैं, मान लेते हैं दैट हम आपसे अच्छे नहीं है। हमने एक टाइम पे डेकेड्स में आपको हराया था, लेकिन पिछले 20-25 साल से India is on top. Well played India.
ସେପଟେ ଦଳ ମ୍ୟାଚ୍ ହାରିବା ପରେ ଆଉ ଜଣେ ପାକିସ୍ତାନୀ ଫ୍ୟାନ୍ଙ୍କ ମୁଣ୍ଡକୁ ଚଢ଼ି ଯାଇଥିଲା ରାଗ। ସିଏ ସିଧା ପାକିସ୍ତାନୀ ଦଳର କିଙ୍ଗ କୁହାଯାଉଥିବା ବାବର ଆଜମଙ୍କ ଉପରେ କରିଥିଲେ ଗାଳି ବର୍ଷା।
बाबर आजम कोई किंग किंग नहीं है, उसको प्लीज खुदा के वास्ते किंग ना बोलें। किसी कहीं का किंग नहीं बाबर आजम। बाबर आजम टीम में डिजर्व जगह करता ही नहीं है।
ତାଙ୍କୁ ଯେଉଁମାନେ ବିରାଟ କୋହଲିଙ୍କ ସହ ତୁଳନା କରୁଛନ୍ତି, ସେମାନେ ମୂର୍ଖ। କିଙ୍ଗ ହେବାର କୌଣସି ଗୁଣ ବାବରଙ୍କ ପାଖରେ ନାହିଁ। ଖେଳି ତ ପାରୁନାହାନ୍ତି, ତେଣୁ ସେ ତୁରନ୍ତ ଅବସର ନିଅନ୍ତୁ ବୋଲି କହିଥିଲେ ଫ୍ୟାନ୍ ଜଣକ।
बाबर आजम को टीम में रखा इसीलिए था आज के दिन के लिए, जब 3-4 आउट हो जाए तो बाबर आजम लेके चले, लेकिन बाबर आजम आज आउट हो गया। बाबर आजम कोई किंग किंग नहीं है, उसको प्लीज खुदा के वास्ते किंग ना बोलें। किसी कहीं का किंग नहीं है बाबर आजम। बाबर आजम टीम में डिजर्व जगह करता ही नहीं है। बाबर आजम टीम में नहीं होना चाहिए। इनको कोशिश करनी चाहिए कोई और टीम बनाए। देखिए ये टीम नहीं है, ये कुछ प्लेयर्स आगे आगे प्लेयर्स हैं। और ये कौन ऐसा करता है फिर टीम के साथ? पहले बोले आप बाइकआउट कर रहे हो, फिर बोले हम खेलेंगे, फिर नहीं खेलेंगे, फिर खेलेंगे। आप कहाँ से प्रैक्टिस करोगे? 175 पाकिस्तान के लिए बहुत है। पाकिस्तान 140 भी नहीं कर सकता था चेस, 170 दूर की बात है। India is 1 million times better than Pakistan, 1 million times.
ଦିନ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍କୁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା ବା ବିଗେଷ୍ଟ ରାଇଭଲରୀ କୁହାଯାଉଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ପ୍ରତିଦ୍ୱନ୍ଦିତା ତ ଛାଡ଼ନ୍ତୁ, ବର୍ତ୍ତମାନ ଭାରତର ଆଖପାଖରେ ବି ନାହିଁ ପାକିସ୍ତାନ। ବିଗତ ପ୍ରତିଟି ମ୍ୟାଚ୍ ପ୍ରାୟ ଏକପାଖିଆ ଭାବେ ଜିତୁଛି ଭାରତ। ଅବସ୍ଥା ଏମିତି ଯେ ଟିମ୍ ଇଣ୍ଡିଆକୁ ପଡ଼ିଆରେ ଦେଖି କୋମାକୁ ପଳାଉଛନ୍ତି ପାକିସ୍ତାନୀ ଖେଳାଳି। ମ୍ୟାଚ୍ ସରିବା ପୂର୍ବରୁ ହିଁ ହାର ମାନି ଯାଉଛନ୍ତି। ଯେମିତି କାଲି ଦେଖିବାକୁ ମିଳିଲା, 176 ରନ୍ର ଟାର୍ଗେଟକୁ ଚେସ୍ କରିବାକୁ ଯାଇ ଆଣ୍ଠେଇଥିଲେ ପାକ୍ ଖେଳାଳି। ଆଉ ମାତ୍ର 114 ରନ୍ରେ ଦଳ ହୋଇଥିଲା ଅଲ୍ ଆଉଟ୍। ଲାଗୁଥିଲା ସତେ ଯେମିତି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ପିଚ୍କୁ ଆସି ଆଟେଣ୍ଡାନ୍ସ ପକାଇ ପ୍ୟାଭିଲିୟନ ଫେରୁଛନ୍ତି। ତେବେ ଯଦି ଏହି ଧାରା ଚାଲି ରହେ, ତେବେ ଭାରତୀୟ ଖେଳାଳିଙ୍କୁ ଫ୍ୟାନ୍ଙ୍କ ତରଫରୁ ମିଳିବ ତାଳି, ଆଉ ପାକିସ୍ତାନୀ ଖେଳାଳିଙ୍କୁ ଖାଲି ପଡ଼ିବ କଞ୍ଚା ଗାଳି।
इनको कोशिश करनी चाहिए कि और टीम बनाए। टीम नहीं है, ये कुछ प्लेयर्स आगे आगे प्लेयर्स हैं।
Bureau report, OTV.